ନୂଆ ପାଞ୍ଜିରେ ଚାଞ୍ଚଲ୍ୟକର ତଥ୍ୟ। ରାଜନୀତିକୁ ନେଇ ବଡ଼ ପୂର୍ବାନୁମାନ ହୋଇଛି। ପଲିଟିକ୍ସକୁ ନେଇ ଜ୍ୟୋତିର୍ବିଦଙ୍କ ପୂର୍ବାନୁମାନ ସାମ୍ନାକୁ ଆସିଛି। ଶାସକ ଦଳ ଏବଂ ବିରୋଧୀଙ୍କୁ ନେଇ ବଡ଼ ସଂକେତ ଦିଆଯାଇଥିବା କଥା ମଧ୍ୟ କୁହାଯାଉଛି। କାହା ପାଇଁ ଶୁଭ, କାହା ପାଇଁ ଅଶୁଭ ରହିବ, ରାଜ୍ୟରେ କେମିତି ରହିବ ଆଇନ ବ୍ୟବସ୍ଥା, ରାଜ୍ୟର ଆଇନ ବ୍ୟବସ୍ଥା, ରାଜ୍ୟର ରାଜନୈତିକ ଦୃଶ୍ୟପଟ କେମିତି ରହିବ ଏବଂ ନୂଆ ପାଞ୍ଜିକାରେ ବଡ଼ ପୂର୍ବାନୁମାନ କରାଯାଇଥିବା କଥା ମଧ୍ୟ କୁହାଯାଉଛି। ଯେଉଁ ଜ୍ୟୋତିର୍ବିଦମାନେ ଏ ପୂର୍ବାନୁମାନ କରିଛନ୍ତି ତାହା ଜାଣିବାର ଆବଶ୍ୟକତା ରହୁଛି ଏବଂ ଆଇନ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେଉଛି ତାହା ମଧ୍ୟ କୁହାଯାଉଛି। ପୂର୍ବାନୁମାନ କେତେ ସତ ହେବ, କେତେ ସତ ନ ହେବ ତାହା ତ ପର କଥା, କିନ୍ତୁ ଯେଉଁ ପାଞ୍ଜିକାରେ ବର୍ତ୍ତମାନ ସମୟରେ କଥା ଆସି ପହଞ୍ଚୁଛି ଏବଂ ଯାହା ସେଥିରେ ଲେଖାଯାଇଛି ତାହା ଗୁରୁତ୍ୱପୂର୍ଣ୍ଣ ରହୁଛି। ରାଜନୀତିକୁ ନେଇ ବଡ଼ ପୂର୍ବାନୁମାନ କରାଯାଇଛି। ବଢ଼ିବ ଶାସକ ଦଳର ପ୍ରଭାବ। ଯେଉଁ ପୂର୍ବାନୁମାନ ହୋଇଛି ସେଥିରେ କୁହାଯାଇଛି ଯେ ଶାସକ ଦଳର ପ୍ରଭାବ ବଢ଼ିବ, ବିରୋଧୀମାନେ ଦୁର୍ବଳ ହୋଇଯିବେ, ତଥାପି ଅପ୍ରୀତିକର ସ୍ଥିତିରେ ପଡ଼ିବେ ଶାସକ, ବଦଳିବେ ରାଷ୍ଟ୍ରୀୟ ଦଳର ମୁଖିଆ ମଧ୍ୟ କୁହାଯାଇଛି। ଅଧିକ କଠୋର ହେବ ଆଇନ ବ୍ୟବସ୍ଥା, କିନ୍ତୁ ସାଧାରଣଙ୍କ ପାଇଁ ରହିବ କୋହଳ ଭାବ। ବଢ଼ିବ ଶାସକ ଦଳର ପ୍ରଭାବ, ଏ ଜ୍ୟୋତିର୍ବିଦଙ୍କର ପୂର୍ବାନୁମାନ ଆସି ପହଞ୍ଚୁଛି। ବିରୋଧୀମାନେ ଦୁର୍ବଳ ହୋଇଯିବେ। ଅର୍ଥାତ୍ ଆମେ ଜାଣିଛୁ ଯେ ରାଜ୍ୟରେ ବିଜେଡି ବିରୋଧୀରେ ରହିଛି ଏବଂ କଂଗ୍ରେସ ମଧ୍ୟ ବିରୋଧୀରେ ରହିଛି ଏବଂ ବିରୋଧୀ ଦଳଙ୍କର ଆଭିମୁଖ୍ୟ ତା ସହିତ ତାଙ୍କ ସ୍ଥିତି ଦୁର୍ବଳ ହୋଇଯିବା କଥା ଜ୍ୟୋତିର୍ବିଦଙ୍କର ଆକଳନରୁ ଜଣାପଡ଼ୁଛି। ଅଧିକ କଠୋର ହେବ ଆଇନ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ଆହୁରି କଠୋର କରାଯିବ ବୋଲି ମଧ୍ୟ ସେମାନେ କହିଛନ୍ତି, କିନ୍ତୁ ସାଧାରଣଙ୍କ ପାଇଁ ରହିବ କୋହଳ ଭାବ। କାହା ପାଇଁ ଶୁଭ, କାହା ପାଇଁ ଅଶୁଭ ରହିବ, ଏ ନୂଆ ପାଞ୍ଜିରେ ଚାଞ୍ଚଲ୍ୟକର ତଥ୍ୟ ଆସି ପହଞ୍ଚିଛି। ଦୋଳ ପୂର୍ଣ୍ଣିମାରେ ନୂତନ ପାଞ୍ଜି ପଠନ ହୋଇଥିବା ବେଳେ ପଣା ସଂକ୍ରାନ୍ତିରେ ହେବ ପ୍ରଚଳନ। ତେବେ ଏଥର ଚାରିଥର ପଞ୍ଚଗ୍ରହ କୂଟ ରହିଥିବାରୁ ରାଜ୍ୟ ପାଇଁ ଅଶୁଭ। ଶାସକ ଦଳର ପ୍ରଭାବ ବୃଦ୍ଧି ପାଇଲେ ମଧ୍ୟ କେତେକ ଅପ୍ରୀତିକର ପରିସ୍ଥିତିରେ ଶାସକ ଦଳକୁ ଅଡୁଆରେ ପକାଇପାରେ। ଆଇନ ବ୍ୟବସ୍ଥା କଠୋର ହେବ ବୋଲି ମଧ୍ୟ କୁହାଯାଉଛି। ଶାସକ ଦଳ ଜନସାଧାରଣଙ୍କ ପାଇଁ କୋହଳ ମନୋଭାବ ପୋଷଣ କରିବେ, ତା ସହିତ ବିରୋଧୀମାନେ ଧୀରେ ଧୀରେ ଦୁର୍ବଳ ହୋଇଯିବେ ବୋଲି ମଧ୍ୟ କୁହାଯାଉଛି। ରାଷ୍ଟ୍ରୀୟ ଦଳର ମୁଖିଆଙ୍କର ହେବ ପରିବର୍ତ୍ତନ। ଏନେଇ ପଞ୍ଜିକାର ଯିଏ ରହିଛନ୍ତି ଜ୍ୟୋତିର୍ବିଦ ପଦ୍ମନାଭ ତ୍ରିପାଠୀ, ସେ ଯେତେବେଳେ ଏ ପଞ୍ଜିକା ଆସିଛି ସେ ମଧ୍ୟ ତାଙ୍କର ମତ ପ୍ରକାଶ କରିଛନ୍ତି। ରାଜ୍ୟରେ ନୂଆ ପଞ୍ଜିକାରେ କ'ଣ ଶୁଭ ସଂକେତ ରହୁଛି, କ'ଣ ଅଶୁଭ ରହୁଛି, କେଉଁ କ୍ଷେତ୍ରରେ ରାଜ୍ୟ ବିକାଶ କରିବ, କେଉଁ କ୍ଷେତ୍ରରେ ରାଜ୍ୟ ପଛୁଆ ରହିବ ଏବଂ ଶାସକ ବିରୋଧୀଙ୍କ ଭିତରେ ଆଭିମୁଖ୍ୟ କ'ଣ ରହିବ, ଶାସକ ଦଳକୁ କେମିତି ବିରୋଧୀ ଚେକ୍ ଦେବେ, ସେ ସମ୍ପର୍କରେ ଏକ ବଡ଼ ପୂର୍ବାନୁମାନ ଆସି ପହଞ୍ଚୁଛି। ନୂଆ ପଞ୍ଜିକାରେ ଯେଉଁ କଥାଗୁଡ଼ିକ ସାମ୍ନାକୁ ଆସିଛି ଯେ ଶାସକ ଦଳ ଏବଂ ବିରୋଧୀଙ୍କୁ ନେଇକି ବଡ଼ ଅପଡେଟ୍ ଏବଂ ବଡ଼ ପୂର୍ବାନୁମାନ ମଧ୍ୟ କଥା କୁହାଯାଉଛି। ରାଜ୍ୟରେ କେମିତି ରହିବ ଆଇନ ବ୍ୟବସ୍ଥା ଏବଂ ଯିଏ ରହିଛନ୍ତି ଜ୍ୟୋତିର୍ବିଦ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର।
ହିନ୍ଦୁ ଧର୍ମ ପରମ୍ପରା ସଂସ୍କୃତିରେ ପାଞ୍ଜିର ରହିଛି ଅନେକ ମାହାତ୍ମ୍ୟ, ଯେଉଁଥିରେ କି ଆମେ ଦେଖିଲେ କି ଦୋଳ ପୂର୍ଣ୍ଣିମା ନିକଟରେ ଚଳିତ ବର୍ଷର ପାଞ୍ଜି ପଠନ କରାଯାଇଛି। ଅର୍ଥାତ୍ କେତେ ଶୁଭାଶୁଭ ଫଳ ଅଛି ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଏବଂ ତା ସହିତ ଦେଶର ମୁଖିଆମାନଙ୍କ ପାଇଁ ତା ସବିଶେଷ ରହିଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଏଭଳି ଅନେକ ପ୍ରସଙ୍ଗକୁ ଯେ ପାଞ୍ଜି ଗୁଡ଼ିକ ଦୋଳ ବେଦୀ ଉପରେ ପଠନ କରାଯାଇଥାଏ ଏବଂ ମହାପ୍ରଭୁ ନିକଟରେ ଏହା ପଠନ କରାଯାଇଥାଏ। କିନ୍ତୁ ଅନ୍ୟପଟେ ଦେଖିବା ଯେ ପଣା ସଂକ୍ରାନ୍ତି ଦିନ ଏ ପାଞ୍ଜିର ନୂତନ ପାଞ୍ଜି ଅର୍ଥାତ୍ 2025-26 ବର୍ଷର ପାଞ୍ଜି ପ୍ରଚଳନ କରାଯାଇଥାଏ। ଆମେ ତ ଜ୍ୟୋତିର୍ବିଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ତାଙ୍କଠୁ ଆମେ ସବିଶେଷ ଜାଣିବା। ତାଙ୍କ ପାଖେ ଅନେକ ଗୁଡ଼ିଏ ପଞ୍ଜିକା ରହିଛି, ଯେଉଁ ପାଞ୍ଜିରେ ସେ ଆଜି ଆମକୁ ଜଣାଇବେ କି କିଭଳି ଭାବରେ ଶୁଭ ଫଳ ରହିଛି ରାଷ୍ଟ୍ର ପାଇଁ ଏବଂ ରାଜ୍ୟ ପାଇଁ ଏବଂ ତା ସହିତ କ'ଣ ତାର ଫଳାଫଳ ରହିବ, ରାଜନୈତିକ ରୂପରେଖ ରହିବ, ସେ ସମ୍ପର୍କରେ ଜାଣିବା। ପ୍ରଥମେ ଆମେ ଦେଖିଲେ କି ମହାପ୍ରଭୁଙ୍କ ନିକଟରେ ପାଞ୍ଜି ପଠନ ହେଇଯାଇଛି ଦୋଳବେଦୀ ଉପରେ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏବଂ ନ୍ୟୁଜ୍ 18 ଦର୍ଶକମାନେ ଜାଣିବାକୁ ଚାହାନ୍ତି କି ଏ ପାଞ୍ଜିରେ ରାଷ୍ଟ୍ର ପାଇଁ କ'ଣ ଶୁଭ ଫଳ ରହିଛି, କ'ଣ କ'ଣ ରହିଛି ତା ଦେହରେ, ସେ ସମ୍ପର୍କରେ ଆପଣ ଟିକେ ଅବଗତ କରାନ୍ତୁ।
ଜୟ ଜଗନ୍ନାଥ। ଏ ଯେଉଁ ଚଳିତ ବର୍ଷ ଆଗକୁ ଆସୁଛି 2025 ମସିହା ଏବଂ 26 ମସିହାର ପାଞ୍ଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ବିଶେଷ ଭାବରେ ଆମର ଗ୍ରାମାଞ୍ଚଳରେ ଯେଉଁ ପାଞ୍ଜି ପଢ଼ାଏ ସବୁ ଦୋଳବେଦୀରେ ପଢ଼ାଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଖୁରି ନାୟକ ସେବା ରହିଛି। ସେମାନେ ପାଞ୍ଜି ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଶୁଣେଇଥାନ୍ତି। ତେଣୁ ଅବକାଶ ସମୟରେ ମହାପ୍ରଭୁଙ୍କୁ ହିଁ ଶୁଣେଇଥାନ୍ତି ଶ୍ରୀମନ୍ଦିର ଭିତରେ। ତେବେ ଯାହା ହେଉ, ଏ ବର୍ଷର ଯେଉଁ ନୂତନ ପାଞ୍ଜି ଆସିଲା, ଏ ପଞ୍ଜିକା ବିଶେଷତଃ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏ ବର୍ଷ ଗୁରୁତ୍ୱ ଦେଇଛନ୍ତି, କାରଣ ଅନେକ ପାଞ୍ଜିକି ନେଇ ବାଦ ବିବାଦ ପୂର୍ବରୁ ଥିଲା, ଆପଣମାନେ ଜାଣନ୍ତି, ଦର୍ଶକ ବନ୍ଧୁ ମଧ୍ୟ। ତେଣୁ ଯେହେତୁ ଆପଣମାନଙ୍କ ଜରିଆରେ ଯାହା ଆମେ ଖବର ଆସିଲା ଯେ 5ଟି ପାଞ୍ଜି ଏ ବର୍ଷ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ ଆସିଥିଲା ଏବଂ ସମ୍ମତି ପ୍ରଦାନ କରାଯାଇଛି ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ହେଉଛନ୍ତି ପୂଜା ପଣ୍ଡା ନିଯୋଗ।
ଯାହାକି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ହେଉଛନ୍ତି ସମ୍ମତି ଦେଇଛନ୍ତି ସେମାନଙ୍କୁ। ଏ ବର୍ଷ ରାଜା ହେଉଛନ୍ତି ବୃହସ୍ପତି ଏବଂ ମନ୍ତ୍ରୀ ହେଉଛନ୍ତି ରବି। ତେଣୁ ଯେହେତୁ ରାଜା ରହିଲେ ବୃହସ୍ପତି, ବୃହସ୍ପତି ହେଉଛନ୍ତି ବ୍ରାହ୍ମଣ, ଯିଏକି ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ ଲୋକ। ତେଣୁ ଯେହେତୁ ଗୋଟେ ଦେଶରେ ସମତା ରକ୍ଷା ହେଇପାରିବ, ବିଶ୍ୱ କଥା ଯଦି ଆମେ ଚିନ୍ତା କରିବା ତେବେ ବିଶ୍ୱରେ ବିଭିନ୍ନ ପ୍ରକାର ଅସ୍ଥିରତା ରହିଛି।
ଯଦି କହିବା ତେବେ ଓଡ଼ିଶା କଥା କହିବା, କାରଣ ଓଡ଼ିଶାବାସୀଙ୍କ ମନରେ ଆମର ଥାଏ କି ଆମ ରାଷ୍ଟ୍ର ରାଜ୍ୟ କେମିତି ଚାଲିବ, ମୁଖିଆ କେମିତି ଚଲେଇବେ ଏବଂ କ'ଣ ତା ଦେହରେ ରହିଛି ଏବଂ କ'ଣ ତାର ରୂପରେଖ ସବୁ ରହିଛି।
ନିଶ୍ଚିତ ଭାବରେ ହଉଛି ଇଏ ତ ନିହାତି ଆମର ଜାଣିବା କଥା, ଯାହାକି ଓଡ଼ିଶା କ୍ଷେତ୍ରରେ ଯେହେତୁ ଓଡ଼ିଶା ପ୍ରଦେଶରେ ଏ ବର୍ଷ ହେଉଛନ୍ତି ଉପଯୋଗୀ, ଯାହାକି ହେଉଛନ୍ତି ସମୟ ଉପଯୋଗୀ ବର୍ଷା ହେବ। ଇଏ ମଧ୍ୟ ଗୋଟେ ଭଲ ଶୁଭ ସୂଚନା କୃଷି ବିଭାଗ ପାଇଁ, କାରଣ ଭାରତ ବର୍ଷ ଭିତରେ ଓଡ଼ିଶାର ଗୋଟିଏ କୃଷି ପ୍ରଧାନ ରାଜ୍ୟ ଆମର। ତେଣୁ କୃଷିର ଏ ବର୍ଷର ହେଉଛନ୍ତି ଯାହା ରହିଛି ଅନୁକୂଳ ପରିସ୍ଥିତି ଅଛି, କାରଣ ସମୟରେ ବର୍ଷା ହେଲେ ଆୟ ଉତ୍ତମ ରହିବ ବୋଲି ମଧ୍ୟ ହେଉଛନ୍ତି ପଞ୍ଜିକା ଉଲ୍ଲେଖ କରିଛନ୍ତି।
ଗୋଟେ ରାଜନୈତିକ ରୂପରେଖ କ'ଣ ରହିବ, କ'ଣ ଯାହା ଏଥର ଚାରିଥର ପଞ୍ଚଗ୍ରହ କୂଟ କ'ଣ ପଡୁଛି?
ନିଶ୍ଚିତ ଭାବରେ ଯେହେତୁ ଏ ବର୍ଷ ପଞ୍ଚଗ୍ରହ କୂଟ ରହିଛି, ସେଥିପାଇଁ ହେଉଛନ୍ତି ରାଜନୈତିକ ସ୍ତରକୁ ଆମେ ଆସିଲେ ଦେଖିବା ଯେ ଓଡ଼ିଶା ଶାସନ ବ୍ୟବସ୍ଥା ହେଉଛନ୍ତି ମଝିରେ ମଝିରେ ବିରୁଦ୍ଧାତ୍ମକ ଆସିଲେ ମଧ୍ୟ କୌଣସି ଶାସନ ବ୍ୟବସ୍ଥା ହେଉଛନ୍ତି ସରକାର ଟିକେ କୋହଳ ମନୋବୃତ୍ତି ରଖିବେ। ତା ହେଉଛନ୍ତି ମଧ୍ୟ ସାଧାରଣ ଭାବରେ ଆମର ପ୍ରତ୍ୟେକ ନାଗରିକ ମାନଙ୍କ ପାଇଁ ସୁହାଇଲା ଭଳିଆ ବ୍ୟବସ୍ଥା କରିବାକୁ ଆଗକୁ ମଧ୍ୟ ହେଉଛନ୍ତି ବ୍ୟବସ୍ଥା କରିବେ, ସେ ସଂକେତ ମିଳୁଛି। ପଞ୍ଜିକା ମଧ୍ୟ ସେଇ କଥା କହୁଛନ୍ତି। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିରେ ଆଇନ ବିଭାଗର ବ୍ୟବସ୍ଥା ଅନୁସାରେ, କାରଣ କୁହାଯାଇଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଠୋର କରିବାକୁ ସରକାର ମଧ୍ୟ ପଛେଇବେ ନାହିଁ, ତେଣୁ ସରକାର କଠୋର ବିଧାନ କରିବେ ବୋଲି ପଞ୍ଜିକା ମଧ୍ୟ କହିଛନ୍ତି। ବିଶେଷ ଭାବରେ ଏ ବର୍ଷ ମଧ୍ୟ ଆମର ଗ୍ରହଣ ମଧ୍ୟ ଦିଟା ରହିଛି। ଏ ବର୍ଷ ଗ୍ରହଣ ଯାହାକୁ କହୁଛନ୍ତି ଆମେ, ଗୋଟିଏ ଗ୍ରହଣ ସେପ୍ଟେମ୍ବର 7 ତାରିଖ 2025 ମସିହା ଭାଦ୍ରବ ମାସ ପୂର୍ଣ୍ଣମୀ, ଭାଦ୍ରବ ପୂର୍ଣ୍ଣମୀରେ ଗୋଟିଏ ଚନ୍ଦ୍ରଗ୍ରହଣ ରହୁଛି। ଆଉ ଗୋଟିଏ ମଧ୍ୟ 3/3/2026 ମସିହା ଫାଲ୍ଗୁନ ମାସ ପୂର୍ଣ୍ଣମୀ। ଏଭଳି ଭାବରେ ଯୋଡ଼ିଏ ହେଉଛନ୍ତି ଯାହାକି ଆମର ବିଶେଷ ଭାବରେ ଗ୍ରହଣ ଏ ବର୍ଷ ରହୁଛି, ସେ ଗ୍ରହଣ ପାଳନ କରାଯିବ। ଆଉ ଅଧିକା ଗ୍ରହଣ ଯାହା ରହିଛି ତାହା ଆମ ପାଇଁକା ପ୍ରଯୁଜ୍ୟ ନୁହଁ କି ପାଳନ କରାଯିବ ନାହିଁ।
କହିବା ତେବେ ଯାହା ଆମେ ଦେଖିଲେ, କିନ୍ତୁ ସବୁ ରାଶି ନକ୍ଷତ୍ରର ବ୍ୟକ୍ତି ବିଶେଷ ମାନେ ଯଦି ମହାପ୍ରଭୁଙ୍କୁ ଆରାଧନା କରିବେ ତେବେ ନିଶ୍ଚିତ ଭାବେ ଆପଣ ସବୁ ବର୍ଷ ମଧ୍ୟ ଏହି ପରାମର୍ଶ ଦେଇଥାନ୍ତି।
ନିଶ୍ଚିତ ଭାବରେ ଇଏ ହେଉଛି ଯୋଉଟା ଆପଣ ପ୍ରକାଶ କଲେ, ଆମେ ସଦାବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କରି ଆମର ଜୀବନଯାପନ କରେ, ତେଣୁ ସିଏ ଆମର ହେଉଛନ୍ତି ଇଷ୍ଟ ଦେବତା। ସେଥିପାଇଁ ଯେତେ ଆମର ରାଶି ନକ୍ଷତ୍ର ଯାହା ମଧ୍ୟ ସଂକେତ ଦୁର୍ବଳ ଥାଉ କି ସବଳ ଥାଉ, ମହାପ୍ରଭୁଙ୍କର ଯଦି କୃପା ହେଇଗଲା ତେବେ ହେଉଛନ୍ତି ସେ ସବୁ ମଧ୍ୟ ସମାନ ହେଇଯାଏ। ସେଥିପାଇଁ ପ୍ରଭୁଙ୍କର ଆରାଧନା କରି ତାଙ୍କର ଶରଣାପନ୍ନ ହେଇ ଯଦି ଆମେ ଜୀବନଯାପନ କରିବା, ଯୋଉ ରାଶି ହେଲେ ମଧ୍ୟ ସେ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ଯେହେତୁ ଭଗବାନ ଜଗନ୍ନାଥ ହେଉଛନ୍ତି ନଅଟି ଯାକ ଗ୍ରହଙ୍କର ଦେବତା, ସେ ଜନାର୍ଦ୍ଦନ ବୋଲି ତାଙ୍କୁ ସେଥିପାଇଁ କୁହାଯାଇଛି, ସେ ମଧ୍ୟ ଶୁଭ ଫଳ ପ୍ରଦାନ କରନ୍ତି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ କି ପଣ୍ଡିତ ପ୍ରଭୁନାଥ ତ୍ରିପାଠୀ ଶର୍ମା ଯେମିତି ସବିଶେଷ କହୁଥିଲେ କି ରାଷ୍ଟ୍ର ପାଇଁ କ'ଣ ରହିଛି, ଭାରତ ପାଇଁ କ'ଣ ରହିଛି ଏବଂ ରାଜ୍ୟ ପାଇଁ କ'ଣ ରହିଛି, ଏଭଳି ଅନେକ ପ୍ରସଙ୍ଗ ରହିଛି। ନିଶ୍ଚିତ ଭାବେ ରାଶିର ତର୍ଜମା ମଧ୍ୟ କରାଯାଉଛି ଏବଂ ସମସ୍ତେ ଏହି ରାଶିଫଳକୁ ନେଇକରି ମଧ୍ୟ ଘରେ ଘରେ ମଧ୍ୟ ତାକୁ ପାଳନ କରିଥାନ୍ତି, ତାକୁ ମାନିଥାନ୍ତି। ତ ନିଶ୍ଚିତ ଭାବେ ଶୁଭାଶୁଭ ଫଳ ରହିଛି ଏବଂ ସମସ୍ତେ ଏହି ରାଶିକୁ ଅନୁପାଳନ କରନ୍ତୁ ଏବଂ ମହାପ୍ରଭୁଙ୍କୁ ଆରାଧନା କରନ୍ତୁ। ନିଶ୍ଚିତ ଭାବେ ମହାପ୍ରଭୁ ତାଙ୍କର ମଙ୍ଗଳ କରିବେ ବୋଲି ଜ୍ୟୋତିର୍ବିଦମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି।